ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ, ଆପଣମାନଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ ସମସ୍ତଙ୍କ ଉପରେ ଥାଉ। ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଏ ଗୋଟେ ପର୍ବ ଦୀର୍ଘ ବହୁ ବର୍ଷ ଧରି ଆମେ ପାଳନ କରି ଆସୁଛୁ। ଆପଣମାନଙ୍କର ଶ୍ରଦ୍ଧା ଆଶୀର୍ବାଦ, ବିଶେଷ କରି ଆପଣମାନଙ୍କର ଉପସ୍ଥିତ ବର୍ଷରେ ଦିନରେ ଆମମାନଙ୍କୁ ବହୁ ମାତ୍ରାରେ ଉତ୍ସାହିତ କରୁଛି। ଏ ପର୍ବ ଆରମ୍ଭ ହୋଇଥିଲା ମୁଁ ଯେତେବେଳେ ବାଲେଶ୍ୱରରେ ରହିଲେ ଚାକିରି କରୁଥାଏ, ସେଇଠୁ ଗୋଟେ ଆସିଥିଲା ଚିନ୍ତାଧାରା ଯେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ବର୍ଷରେ ଥରେ ଭେଟିବା, ମିଶିବା ଏବଂ ନବବର୍ଷ ପାଳନ କରିବା।
ଆମେ ଆଜି ଏଇଠି ପହଞ୍ଚିଛୁ, ସବୁବେଳେ ଆପଣମାନଙ୍କ ସହିତ ରହିକି ଏଇଠି ପହଞ୍ଚିଛୁ।
ଆମେ ଆଶା କରିବୁ ଯେ ଆପଣମାନଙ୍କର ସେଇଭଳିଆ ଆଶୀର୍ବାଦ ସବୁଦିନ ପାଇଁ ଥାଉ। ଏହା ହେଉଛି ଆଜି ଏଇ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ପୁଣି ଥରେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଗୁରୁଜନମାନଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି ଯେ ଆପଣମାନଙ୍କର ଏଭଳିଆ ଶୁଭେଚ୍ଛା ଆଶୀର୍ବାଦ ଆମ ପ୍ରତି ସବୁଦିନ ଲାଗି ରହୁ।
ଆମେ ଶ୍ରଦ୍ଧାରେ ସମସ୍ତେ ବାଚୁବାବୁ ବୋଲି ଡାକିଥାଉ। ବାଚୁବାବୁ ଆମ ଦଳକୁ, ଆମ ଦଳରେ ସାମିଲ ହେଲେ, ତେଣୁ ତାଙ୍କର କେମିତି ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ, ସେ କେମିତି ଆମର ନେତୃତ୍ୱ ନେଇ କାମ କରିବେ, ସେ ବାବଦରେ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ। ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତୃବୃନ୍ଦ, ଉପସ୍ଥିତ ମୋ ବାଲେଶ୍ୱରର ସମସ୍ତ ସାମ୍ବାଦିକ ଭାଇମାନେ, ବନ୍ଧୁମାନେ, ଏହା ପୂର୍ବରୁ ମୁଁ କହିଥିଲି ଯେ ଆପଣମାନେ ସମସ୍ତେ ଆମର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ଦୀର୍ଘ ବର୍ଷ ଧରି ଆପଣମାନଙ୍କ ସହିତ ଘରର ଭାଇ ବନ୍ଧୁ ଭଳିଆ ସମ୍ପର୍କ। ସେଇଭଳି ସ୍ଥିତିରେ ଆଜି ଅନ୍ୟ ଦଳ ଛାଡ଼ି ଆମ ଦଳରେ ଯେ ସାମିଲ ହେଇଛନ୍ତି, ସେ ପୂର୍ବରୁ ମଧ୍ୟ ଆମ ବିଜୁ ଜନତା ଦଳରେ ଥିଲେ। ଆମ ଜଣେ ବରିଷ୍ଠ ନେତା ବାଲିଆପାଳ ବ୍ଲକର, ତା ଛଡ଼ିକି ବର୍ତ୍ତମାନ ସେ ମଧ୍ୟ ସରପଞ୍ଚ ଭାବରେ ଅବସ୍ଥାପିତ ଅଛନ୍ତି, ଶ୍ରୀଯୁକ୍ତ ସତ୍ୟାନନ୍ଦ ମହାନ୍ତି ମହୋଦୟ।
ସାମ୍ବାଦିକ ସମ୍ମିଳନୀରେ ଯିଏ ସବୁ ଆୟୋଜନ କରିଛନ୍ତି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ, ମୋ ପୂର୍ବରୁ ଯିଏ ବକ୍ତବ୍ୟ ରଖିଲେ, ବିଜେପିକୁ ଯାଇଥିଲେ, ବିଜେପି ଦଳ ଛାଡ଼ିକରି ସେ ବିଜୁ ଜନତା ଦଳରେ ଆଜି ଆନୁଷ୍ଠାନିକ ଭାବେ ଯୋଗ ଦେଉଛନ୍ତି ଏବଂ ଜଣେ ଉଦାରବାନ ବ୍ୟକ୍ତିତ୍ୱ, ପୂର୍ବତନ PS member, ପୂର୍ବତନ ସରପଞ୍ଚ। ଜନସେବା ହିଁ ତାଙ୍କର କାର୍ଯ୍ୟ। ବ୍ୟବସାୟ ଭିତରେ, ଚାଷବାସ ଭିତରେ ହିଁ ସେବା କରିବା ତାଙ୍କର ଯେଉଁ ମହତ୍ ପଣିଆ ଅଛି, ବଂଶର ବୁନିୟାଦିର ଯେଉଁ ତାଙ୍କର କାର୍ଯ୍ୟ ଅଛି, ସେଥିପାଇଁ ସେ ଆଜି ବି ଲୋକଙ୍କ ସେବାରେ ଥାଆନ୍ତି, ଲୋକଙ୍କ କଥା ବୁଝନ୍ତି ଏବଂ ପକେଟରୁ ପଇସା ଖର୍ଚ୍ଚ କରିକି ଲୋକଙ୍କୁ ସେବା ଦେବାରେ ତାଙ୍କର ଆଉ ଗୋଟେ ମହତ୍ ପଣିଆ, ଆନନ୍ଦ ପାଆନ୍ତି ସେଥିରେ। ଏବଂ ସେଥିରେ ସେ ତାଙ୍କର ଯାହା ବି ବ୍ୟବସାୟ ଥାଉ ନା କାହିଁକି, ଚାଷୀ ହିସାବରେ ସେ ସମସ୍ତଙ୍କର ପ୍ରିୟ ଭାଜନ, ସୁନ୍ଦର ବ୍ୟବହାର। ଏଭଳି ଜଣେ ବ୍ୟକ୍ତି ଆମ ବିଜୁ ଜନତା ଦଳର ଗୋଟେ ଏସେଟ୍, ଗୋଟେ ସମ୍ପତ୍ତି ହେଇକି କାର୍ଯ୍ୟ କରିବେ ବୋଲି ମୋର ଯଥେଷ୍ଟ ବିଶ୍ୱାସ ଅଛି। ଯାହା ବକ୍ତବ୍ୟ ଏଠି ସମାପ୍ତ କରୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବିଜୁ ଜନତା ଦଳର ସରକାର, ଶଙ୍ଖ ଚିହ୍ନର ସରକାର, ସେ ଯେଉଁ ବିକାଶର କାର୍ଯ୍ୟ ଆଗେଇ ଚାଲିଛି, ବିକାଶର କାର୍ଯ୍ୟରେ ଆଜି ପ୍ରତ୍ୟେକ ଦଳରୁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ, ନବୀନ ପଟ୍ଟନାୟକ ନେତୃତ୍ୱକୁ ଗ୍ରହଣ କରିବୁ। ଏଇଥିପାଇଁ ଗ୍ରହଣ କରିବୁ ଯେ ତାଙ୍କ ପାଖରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କ ପରିବାର। ସେଇ ପରିବାର ହିସାବରେ କୌଣସି ଦଳ ବଳ, କୌଣସି ଫିଲିଙ୍ଗସ୍ ନାହିଁ ତାଙ୍କ ଭିତରେ। ତ ଏଇ ଯେଉଁ ଭଲ ପାଇବା, ଏଇଗୁଡ଼ା ଓଡ଼ିଶାକୁ ନେଇକି ଭାରତବର୍ଷ ଏକ ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ଏ ମହତ୍ଵ ଉଦ୍ଦେଶ୍ୟ ରଖିଛନ୍ତି, ଏ ଉଦ୍ଦେଶ୍ୟକୁ ସାଧନ ମାନେ ସଫଳ କରିବା ପାଇଁ ଆଜି ଯେଉଁ ସତ୍ୟାନନ୍ଦ ମହାନ୍ତି, ବାଚୁ ବାବୁ ହିସାବରେ ଯେଉଁମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ସିଏ ଡଗରା ପଞ୍ଚାୟତର ସରପଞ୍ଚ, ସେ ଭାରି ପପୁଲାର। ଅଶ୍ୱିନୀ ବାବୁ ଏଠି କହୁଥିଲେ, ସେ ବହୁତ ପପୁଲାର। ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି ଆଜି ଇସ୍ତଫା ଦେଇ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଜଏନ୍ କଲେ।
ସମସ୍ତେ। ଏବେ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ସତ୍ୟାନନ୍ଦ ମହାନ୍ତି ମହୋଦୟ, ଯିଏକି ଆମ ସହିତ ଏବେ ଜଏନ୍ କଲେ ବିଧିବଦ୍ଧ ଭାବରେ, ସେ ତାଙ୍କ ଦୁଇ ପଦ ବକ୍ତବ୍ୟ ରଖିବେ।
ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ସହଭାଗିତା କରିଥିବା ପୂର୍ବତନ ଏମପି ମହୋଦୟ, ମୋର ରାଜନୈତିକ ଗୁରୁ, ଆମ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ, ଦୀର୍ଘ ବର୍ଷ 15 ବର୍ଷ ଧରି ସେ ଆମ ପରିବାର ସହିତ ଜଡ଼ିତ। ଆଜି ବିଜୁ ଜନତା ଦଳର ସଭାପତି, ଆମ ଜିଲ୍ଲାର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ,